ଶୁଭ ସକାଳ ବନ୍ଧୁଗଣ। ଆଗକୁ ବଢ଼ିବା ପୂର୍ବରୁ ଟିକେ ପଇଡ଼ ପାଣି ପିଇ ଆଗକୁ ଯିବା। ପେଣ୍ଠ ବେଳାଭୂମିରେ ତିନୋଟି ପାର୍ଟ ମୁଁ ଆପଣଙ୍କୁ ଦେଖେଇଛି।
ପରେ ବି ଅଛି କେତେ ଗୁଡ଼ା ବାଟ ମୁହାଣ।
ନଡ଼ିଆ ଭଙ୍ଗା ହେଇ ଠିଆ ହେଇଛି। ସବୁ ନଡ଼ିଆ ଖାଉଛନ୍ତି। ପୁରା ଦନ୍ତା ମାଙ୍କଡ଼ ଗୋଟା ଲେଖା।
ଚତୁର୍ଥ ପାର୍ଟରେ ଚାଲନ୍ତୁ ଦେଖିବା ଜଙ୍ଗଲର ଶେଷ ଭାଗରେ ଥିବା କିଛି ଅଞ୍ଚଳ, ଯେଉଁଠାକୁ ଲୋକ ପ୍ରାୟ ଯାଆନ୍ତି ନାହିଁ। ଆମେ ଯେଉଁ ଚାରିଜଣ ଆସିଥିଲୁ, ତାଙ୍କ ମଧ୍ୟରୁ 2 ଜଣ ରହି ଆଉ ଆଗକୁ ଗଲେ ନାହିଁ। ଆମେ 2 ଜଣ ଆଗକୁ ଗଲୁ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ବହୁମୂଲ୍ୟ କମେଣ୍ଟସ୍ କରି ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଆପଣଙ୍କ ମତାମତ ପାଇଁ ଆମେ ଅପେକ୍ଷାରେ ରହିଲୁ। ଆପଣଙ୍କ ମତାମତ ଆମ ପାଇଁ ବହୁତ ଉପଯୋଗୀ। ଆପଣଙ୍କ ମତାମତ ପାଇଲେ ହିଁ ଆମେ ଭବିଷ୍ୟତରେ ଆହୁରି ଭଲ ଭିଡ଼ିଓ ବନେଇ ପାରିବୁ। ଯେଉଁଠି କିଛି କମି ରହିଯାଉଛି, ଆପଣ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖେଇବି ସେଠିକାର କିଛି ଦୃଶ୍ୟ, ଯାହାକୁ କେବେ କେହି ଦେଖିନାହାନ୍ତି। ଆମ ସହିତ ଯାଇଥିବା ସାଙ୍ଗମାନେ ବି ଅଧା ବାଟରୁ ଡରିକିନା ପଛକୁ ଫେରି ଆସିଲେ।
ଜେଟି ହାଉସ୍।
ଦେଖନ୍ତୁ ଏହି ପୁରୁଣା ଜେଟି ହାଉସ୍, ଯାହାକି ବହୁତ ବର୍ଷ ହେବ ଆଉ ଚାଲୁନାହିଁ। ଏଇଠି ବହୁତ ଡଙ୍ଗା ଆସିକିନା ଲାଗୁଥିଲା। ଏଇ ବାଟେ ଲୋକ ଆଗରୁ ଯିବା ଆସିବା କରୁଥିଲେ, କିନ୍ତୁ କାଳକ୍ରମେ ଏହା ବନ୍ଦ ହେଇଯାଇଛି। ଏହି ବାଟ ଦେଇ ଜଙ୍ଗଲରେ ଥିବା ଘରକୁ ଯିବା ଆସିବା କରନ୍ତି ଫରେଷ୍ଟର ମାନେ। ଏହି ବାଟେ ତାଙ୍କର ଖାଦ୍ୟ ପଦାର୍ଥ ନବା ଆଣିବା କରନ୍ତି। ଏବେ ସେ ବାଟ ବନ୍ଦ ହେଇଗଲାଣି କି ଜଙ୍ଗଲ ଭିତରକୁ ଆଉ ଏବେ କେହି ପ୍ରାୟ ଆସୁନାହାନ୍ତି। ଏହି ରାସ୍ତାରେ ଗଲାବେଳେ ଟିକେ ଦେଖିକି ଯିବେ, ନହେଲେ ଏଇଭଳିଆ ଅବସ୍ଥା ହେବ। ଜଙ୍ଗଲ ରାସ୍ତାରେ ଗଲାବେଳେ ସତର୍କତା ବହୁତ ଅବଲମ୍ବନ କରିବେ, ଯେମିତି
ଏପଟେ।
ହୁଁ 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 ଛାଡ଼ ଛାଡ଼।
ହାତ ନେଇ।
ହୁଁ।
ଏ ଗୋଟା ଧରିଲା ବେଳକୁ ଗୋଟା ନାଗୁଛି।
ହୁଁ, ଗୋଡ଼ ଲାଗି ଗୋଡ଼।
ଏ ଗୋଡ଼ ନାଗି।
ଜଙ୍ଗଲ ଭିତରେ ଗଲାବେଳେ ସବୁ ଦିଗକୁ ଆପଣ ଲକ୍ଷ୍ୟ ରଖିକିନା ଯାଉଥିବେ। ଏବେ ଆସନ୍ତୁ ଯିବା ହରିଣର ସେଫ୍ ଜୋନ୍କୁ, ଯେଉଁଠାରେ କି ହରିଣମାନେ ପୁରା ଆରାମରେ ବୁଲନ୍ତି, କାରଣ
ଏ ବୁଲାଟା ସମ୍ପୂର୍ଣ୍ଣ ହେଲାନା।
ହୁଁ, ଆଗକୁ ଯିବା।
କାରଣ ସେଇଟା ହେଉଛି ତାଙ୍କର ସେଫ୍ ଜୋନ୍।
ଆଗକୁ ଯିବା।
ମାନେ ସେଇ ଜାଗାକୁ ବହୁତ ଲୋକ ଯାଆନ୍ତି ନାହିଁ। ଜଙ୍ଗଲକୁ ଆସିଲେ ମଧ୍ୟ ପ୍ରାୟ 90% ଲୋକ ଆଗକୁ ଆଉ ଯାଆନ୍ତି ନାହିଁ, ଯେଉଁ ଜାଗାକୁ ଆମେ ଆପଣଙ୍କୁ ନେଇକି ଦେଖେଇବୁ। ତେବେ ଆସନ୍ତୁ ଯିବା ଆଗକୁ। ଦେଖନ୍ତୁ, ଆଉ ଦୁଇ ଜଣ ଆମର ଏବେ ମନା କରିକିନା ସେ ଫେରିଗଲେ। ଏବେ ଆମେ ଏବେ ଆମେ ଏବେ ଆମେ 2 ଜଣ ଚାଲିଲୁ ଆଗକୁ, ଯେଉଁଟାକି ଜଙ୍ଗଲର ପୁରା ଭିତର ଭାଗକୁ।
ହଁ ହଁ ହଁ, ତମେ ଯାଅ। ଯାଆନ୍ତୁ।
ଶୁଣନ୍ତୁ ହରିଣ ବୋଉଥିବାର ସାଉଣ୍ଡ।
ହୁଁ। ଏଇ ଯେଉଁ ଦେଖୁଛନ୍ତି, ଏ ଗଛ କ'ଣ କହୁଥିଲେ ଆ ନା ଜ୍ଞାନ? ଇଏ ଗଛ ନା କ'ଣ କହୁଥିଲୁ? ହେନ୍ତାଳର ରୁଅ ଦେଖନ୍ତୁ, ତା ମୂଳ ଦେଖନ୍ତୁ, ଚେର।
ହେନ୍ତାଳ ଗଛ କେମିତି ଆମକୁ ବଞ୍ଚଉଛି, ଏଇ ରୁଅ ଦେଖି ଆପଣ ଜାଣିପାରୁଥିବେ। ତା ରୁଅ କେତେ ମଜବୁତ ଆଉ ମାଟିକୁ ସେ କାହିଁକି ଜାବୁଡ଼ି ଧରୁଛି, ଏଇ ତା ଚେରକୁ ଦେଖିକି ଆପଣ ଜାଣନ୍ତୁ। ଜ୍ଞାନର ସାପ ଭୟ ବହୁତ ହେଲାଣି, କିନ୍ତୁ ସେ ମୋ ହାୱାରେ ମାଡ଼ି ଚାଲିଛି ଆଗକୁ।
ଟିକେ ହଁ ବା, ମୁଁ ଜାଣିଛି।
ଆସନ୍ତୁ ଭିତରକୁ ଯାଇ ଦେଖିବା ହରିଣ ଚରୁଥିବାର ଦୃଶ୍ୟ। ଦେଖନ୍ତୁ, ଟୋଟାଲି ରାସ୍ତାର ଚିହ୍ନ ଭିନ୍ନ ନାହିଁ। ସେଇ ଝାଟି ମାଟି ରାସ୍ତାକୁ ଡେଇଁକି ଯିବାକୁ ହେବ ଆମକୁ।
ଜ୍ଞାନ। ଦେଖିବା।
ରାସ୍ତାରେ ଟୋଟାଲି ସିଧା ଚାଲି ହେବନି, ନୁହିଁ ନୁହିଁ ଯିବାକୁ ପଡ଼ିବ ଏଇ ରାସ୍ତାରେ। ଏହି ଯେଉଁ ପଡ଼ିଆ ଦେଖୁଛନ୍ତି, ଏହିଠାରେ ହରିଣମାନେ ଚରୁଥିଲେ।
ମୋତେ ଦେଖି ସେମାନେ ଦୌଡ଼ି ପଳାଇଲେ ଆଗକୁ। ମୁଁ ତାଙ୍କର ପଛେ ପଛେ ଗଲି ସତ, ହେଲେ ସିଏ ଲୋକଙ୍କର ଆବାଜ ପାଇକିନା ଡରିକିନା ପାଣି ଭିତରେ ଡେଇଁ ପଳେଇଲେ। ଚାଲନ୍ତୁ ଯିବା, ଆଗ ପଟରେ ତାଙ୍କୁ ଦେଖିବା।
ଜଷ୍ଟ ଏଇ ବାଟେ ପଳେଇଲେ ହରିଣ। ହଁ, ନା, ପଳେଇଲେ ଜଙ୍ଗ ପାଣି ଭିତରେ ଡେଇଁ ପଳେଇଲେ ହରିଣ ବା। କୁଦା ମାଇଲେ ସାଉଣ୍ଡ ହେଇଛି ପୁରା ରେକର୍ଡ଼ିଂ। କେଉଁ କାଳର ଡଙ୍ଗା ହେଇଥିବ ଇଏ? ୟା ଅବସ୍ଥା ଦେଖି ଭାବୁଛି।
ବର୍ଷ ତଳର।
ଏହି ଯେଉଁ ଡଙ୍ଗା ଦେଖୁଛନ୍ତି, ଇଏ ଡଙ୍ଗା ବହୁତ ପୁରୁଣା ଡଙ୍ଗା। ଦେଖନ୍ତୁ, ସେ ଡଙ୍ଗା ଥୁଆ ହୋଇ ତା ଉପରେ ଗଛ ମାଡ଼ିଗଲାଣି।
ହଁ, ନା ହେଉଛି ବରୁଣେଇ ଜଙ୍ଗଲର ଆ ନାଁ ହେଉଛି ନାଳିଆ ପାଇ। ଲୋକମାନେ ଆକୁ ନେଇକି କାଟିକି ତାର କାଣ୍ଡରୁ ଆମର ଇଏ ତିଆରି କରନ୍ତି, ବେତା ସବୁ ଏଇଠୁ କାଟି ନେଇ ତିଆରି କରନ୍ତି। ହେଉଛନ୍ତି ମା ବରୁଣେଇ ଜଙ୍ଗଲ ଅଧିଷ୍ଠାତ୍ରୀ ଦେବୀ। ଛୋଟବେଳେ ଯେତେବେଳେ ସବୁ ଆସନ୍ତି ପିକନିକ୍ କରିବା ପାଇଁ, ପ୍ରଥମେ ମାଆଙ୍କ ପାଖରେ ଭୋଗ ଲଗାଇ ସାରିଲା ପରେ ତାପରେ ସେମାନେ ଯାଇକି ଭୋଜନ କରନ୍ତି। ବର୍ତ୍ତମାନ ଆମେ ନମସ୍କାର ହେବା ମାଆଙ୍କୁ। ହେଉଛନ୍ତି ମା ବରୁଣେଇ ଅଧିଷ୍ଠାତ୍ରୀ ଦେବୀ, ଜଙ୍ଗଲର ମା ଠାକୁରାଣୀ।
ଜଙ୍ଗଲରେ ମା ବରୁଣେଇଙ୍କ ଦର୍ଶନ ସାରି ଏବେ ଚାଲନ୍ତୁ ସମୁଦ୍ର କୂଳ ଅଭିମୁଖେ ଯିବା, ଯେଉଁଠାରେ ଆମେ ଦେଖିବା ସମୁଦ୍ରର ମୁହାଣ, ନଈ ଏବଂ ସମୁଦ୍ରର ମିଳନସ୍ଥଳୀ।
ଥକିକିନା ଜ୍ଞାନ ରେଷ୍ଟ ନେଇଛନ୍ତି।
ସାହାରା ମରୁଭୂମିରେ ଯେଉଁ ଦେଖାଯାଏ ସପ୍ତ ପାଣି, ଅଳ୍ପ ପାଣିରେ ଇଏ ଗଛ ବଞ୍ଚେ। ଇଏ ପାଖାପାଖି ଏଥିରେ ଲାଗୁଛି ଦୀର୍ଘ 20 ବର୍ଷର ଗଛ, ଇଏ 30 ବର୍ଷର ଗଛ।
ସୂର୍ଯ୍ୟ କିରଣ ସନ୍ଧାନରେ ସେ ଲମ୍ବି ଯାଇଛି ବହୁତ। ଇଏ ଏତେ ଉଞ୍ଚା ହୁଏ ନା କେବେ, ମୁଁ କେବେ ଦେଖିନି ଏତେ ଉଞ୍ଚର ସପ୍ତଫେଣୀ। ଆବେ ସିଏ କ'ଣ ବି ଏତେ
ଏହି ଯେଉଁ ଜାଗା ଦେଖାଯାଉଛି, ଏଇଥିରେ ଦୁଇଟା ବଡ଼ ବଡ଼ ଗୋଧି ଥିଲେ, ଯିଏକି ଗୋଟେ ଦୁଇ ଜଣ ଦୁଇ ପଟକୁ ପଳେଇଗଲେ।
ନା, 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 ନା।
କିନ୍ତୁ ମୋର ଗୋଟେ ସାଙ୍ଗ ତାକୁ ଚିହ୍ନି ନପାରି କୁମ୍ଭୀର ଭାବୁଛି।
ଗୋଧି, ଗୋଧି, ଗୋଧି।
ଏହି ଜାଗାକୁ ହରିଣମାନେ ପାଣି ପିଇବାକୁ ଆସନ୍ତି। ଏହି ଜାଗାରେ ସେମାନେ ସେଫ୍ରେ ପାଣି ପିଅନ୍ତି। ଯେତେ ଲୋକ ପେଣ୍ଠ କୂଳକୁ ଆସନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 10% ଲୋକ ଏଇ ଜଙ୍ଗଲ ଭିତରକୁ ଆସନ୍ତି। ଜଙ୍ଗଲ ଭିତରକୁ ଯେତିକି ଲୋକ ଆସନ୍ତି, ତାଙ୍କ ଭିତରୁ ପ୍ରାୟ 1% ଲୋକ ଜଙ୍ଗଲ ଭିତରକୁ ଆସନ୍ତି। କିନ୍ତୁ ଏଇ ମୁହାଣକୁ କେହି ଆସନ୍ତି ନାହିଁ, ଯାହାକି ଆମେ ପ୍ରଥମ କରି ଆପଣଙ୍କୁ ନେଇ ଦେଖେଇବୁ ସେଇ ମୁହାଣ। ଏହି ଯେଉଁ ନାଳ ଦେଖାଯାଉଛି, ଏହି ନାଳରୁ ହରିଣମାନେ ପାଣି ପିଅନ୍ତି। ଦେଖନ୍ତୁ, ତାଙ୍କ ଚଲାପଥର କେତେ ପାଦ ଚିହ୍ନ ପଡ଼ିଛି। ଏଇ ଦେଖନ୍ତୁ, ହରିଣ ଦେଖାଗଲାଣି। ଦେଖନ୍ତୁ, ସେଠି ଗୋଟେ ହରିଣ ଆମକୁ କିପରି ଅନେଇଛି। ସେ ମଣିଷର ଆୱାଜ ପାଇକିନା ସାଇଲେଣ୍ଟ ହେଇ ଅନେଇଛି। ମୁଁ ଯଦି ଗୋଟେ ପାଦ ଆଗକୁ ଦେବି, ସେ ଭୁସ୍କିନି ଦୌଡ଼ିକି ପଳେଇବ। ତଥାପି କ'ଣ କରିବା, ଆମକୁ ତ ଆଗକୁ ଯିବାର ଅଛି। ଦେଖନ୍ତୁ, ସିଏ ଆମକୁ କେତେ ଜୋରରେ ଚାହିଁ ବସିଛି। ସିଏ ଆମକୁ କେମିତି ଅନେଇଛି। ଏହି ଦେଖନ୍ତୁ, ପଳେଇଲା ହରିଣ। ଦେଖନ୍ତୁ, ଏହି ଜାଗାକୁ ଦେଖି ଜ୍ଞାନ ଆନନ୍ଦରେ ଦେଖନ୍ତୁ ଡେଉଁଛି। କ୍ୟାମେରାରେ ଆପଣଙ୍କୁ ଯେତିକି ସୁନ୍ଦର ଦେଖାଯାଉନି, ଆପଣ ଯଦି ଆସିବେ ଏଇ ଜାଗାକୁ ଜାଣିବେ ଆକ୍ଚୁଆଲି ଇଏ କେତେ ସୁନ୍ଦର ଏଇ ଜାଗା।
ସମୁଦ୍ର ମୁହାଣ। ଏ ମୁହାଣ ନାଁ କ'ଣ ଜ୍ଞାନ?
ଏଇଟା ହେଉଛି ଆମେ ଯେଉଁ ପଳେଇ ଆସିଲେ, ଏଇଟା ବରୁଣେଇ ମୁହାଣ, ଯୋଉଟା ହଂସୁଆ ଖରସ୍ରୋତାର ମିଳନ ସ୍ଥଳ, ଏଇଟା ବରୁଣେଇ ମୁହାଣ।
ହଂସୁଆ ନଦୀ ଆଉ
ବ୍ରାହ୍ମଣୀ, ଆମର ଯୋଉ ବ୍ରାହ୍ମଣୀ ନଦୀ ଆସିଛି, ବ୍ରାହ୍ମଣୀ ନଦୀ ଆସି ଏଇଠି ବଙ୍ଗୋପସାଗରରେ ମିଳିତ ହେଇଛି। ଏ ମୁହାଣ ନାମ ହେଉଛି ବରୁଣେଇ ମୁହାଣ।
ଅବସ୍ଥା ସବୁ ଦେଖନ୍ତୁ, ଗଛ ପୁରା ଆଉ ଅବସ୍ଥାରେ ନାହିଁ।
ଏଟା ହେଉଛି ଝାଉଁ ଗଛ। ଏଟା ପ୍ରାକୃତିକ ବିପର୍ଯ୍ୟୟରୁ ମଣିଷମାନଙ୍କୁ, ଆମ ଏ ଅଞ୍ଚଳକୁ ରକ୍ଷା କରେ। ଦେଖନ୍ତୁ, ଆର ମୂଳଟି ଚେର କେତେ ଆଡ଼କୁ ଛନ୍ଦି ହେଇ ଲମ୍ବିଛି, ଯେମିତି ରଥଚକ୍ର ଭଳିଆ ଛନ୍ଦି ବନ୍ଦି ହୋଇ ରହିଛି।
ଏଇଟା।
ଗଛକୁ ସବୁ ସମୁଦ୍ର ମାଡ଼ି ଯାଇକିନା ଆ ମୂଳରୁ ମାଟି ଧୋଇ ନେଇ ଗଛକୁ ସବୁ ଶୁଆଇ ଦେଇଛି। କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯେଉଁ ଜାଗାଠୁ ସମୁଦ୍ର 2 କିଲୋମିଟର ଦୂରରେ ଥିଲା, ସେ ଜାଗାରେ ସମୁଦ୍ର ଆସି ପହଞ୍ଚିଛି। ସମୁଦ୍ର ଏହି ଜାଗାରେ ପହଞ୍ଚିଲା ପରେ ଏ ଜାଗାର ଅବସ୍ଥା ଦେଖନ୍ତୁ, ସବୁଯାକ ଗଛ ଭାଙ୍ଗିବାରେ ଲାଗିଛି। ମୋତେ ଲାଗୁଛି ଆଉ କିଛି ବର୍ଷ ପରେ ଏ ପୁରା ଜଙ୍ଗଲଟାକୁ ସମୁଦ୍ର ତା ଭିତରକୁ ନେଇଯିବ। ଏବେ ଚାଲନ୍ତୁ ସମୁଦ୍ର କୂଳେ କୂଳେ ମୁହାଣ ପାଖକୁ ଯିବା। ଆସିଛେ ଯେହେତୁ ଏତେ ବାଟ, ମୁହାଣ ପାଖକୁ ନିଶ୍ଚିନ୍ତ ଯିବା। ଏହିଠାରୁ ବରୁଣେଇ ମୁହାଣ ପ୍ରାୟ 2 କିଲୋମିଟର ଦୂର। ଆମକୁ ସେଇ ପଡ଼ିଥିବା ଗଛ ସବୁ ଡେଇଁ ଡେଇଁ ଆଗକୁ ଯିବାକୁ ହେବ। ଦେଖନ୍ତୁ, ଦିନେ ଏହି ଜାଗାଟି ପୁରା ମୃତ୍ତିକାରେ ଭରପୁର ଥିଲା, ଯାହାକି ଗଛ ସବୁ ସେଇ ମାଟିରେ ଠିଆ ହେଇଥିଲା। ସମୁଦ୍ର ପାଣି ଆସି ମାଡ଼ ହେଇ ମାଟି ସବୁ ଗଛ ମୂଳରୁ ନେଇଗଲା ଏବଂ ସେଇ ଗଛ ଗୁଡ଼ିକ ସବୁ ତଳେ ପଡ଼ିଯାଇଛି। ଦେଖନ୍ତୁ, ଏଇ ଜାଗାରେ ବାଲିଚରି ଯେମିତି ଲାଗୁଛି ବାଲି ଉପରେ ଗଛ ଠିଆ ହେଇଛି, କିନ୍ତୁ ପ୍ରକୃତରେ ଏହି ମାଟି ଉପରେ ଗଛ ସବୁ ଠିଆ ହୋଇଛି, ବାଲି ଆସି ତା ମୂଳରେ ପଡ଼ିଛି। ଏହି ଯେଉଁ ଚିକିଟା ମାଟି ଦେଖୁଛନ୍ତି, ଏହା ସମୁଦ୍ର କୂଳରେ କେବେ ନଥାଏ। କ୍ଲାଇମେଟ୍ ଚେଞ୍ଜରେ କ'ଣ ପରିବର୍ତ୍ତନ ହେଇଛି, ଏହା ଏକ ଜ୍ୱଳନ୍ତ ପ୍ରମାଣ ଦେଖନ୍ତୁ। କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ତ ଦେଖିଲେ, ଏହାକୁ ଦେଖି ଆପଣମାନେ ଯଦି ଏବେଠୁ ସୁଧୁରି ଯିବେ, ତେବେ ପ୍ରକୃତି ଆପଣଙ୍କୁ ରକ୍ଷା କରିବ। ନହେଲେ ପ୍ରକୃତି ଯେବେ ବିନାଶ ଲୀଳା ରଚିବ, ଆପଣ ତାହାର କୋପରୁ ବଞ୍ଚିପାରିବେ ନାହିଁ। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଗଛ ପ୍ରକୃତିରୁ କୋପରୁ ବଞ୍ଚି ପାରିନାହାନ୍ତି। ପ୍ରକୃତିକୁ ଖାପ ଖୁଆଇଲା ଭଳିଆ କାର୍ଯ୍ୟ କରନ୍ତୁ। ତେଣୁ ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ନହେଲେ ନିଜର ବିନାଶ ପାଇଁ ଆମେ ନିଜେ ହିଁ ଦାୟୀ ରହିବା।
ଆପଣମାନେ ଯଦି DSLR camera ନେଇକି ଆସିବେ, ବହୁତ ଭେରାଇଟିର ଚଢ଼େଇ ଅଛି, ଯାହାକୁ ଆମେ କ୍ୟାମେରା ତ କ୍ୟାପଚର୍ କରିପାରୁନି। ଆପଣମାନେ DSLR camera ଆଣିଲେ ଏ ସବୁ କ୍ୟାପଚର୍ କରିପାରିବେ।
କମେଣ୍ଟସ୍ କରି ଜଣେଇବେ ଭିଡ଼ିଓଟି କିପରି ଲାଗିଲା।
ତୁ ଏଇଠି ବହ, ମୁଁ ବୁଲି ଆସେ।
ଆପଣଙ୍କ ମତାମତ ପାଇଁ ଆମେ ଅପେକ୍ଷାରେ ରହିଲୁ।
ତୁ ଏଇଠି ବଇଥା, ମୁଁ ବୁଲି ଆସେ।
ଆପଣଙ୍କ ମତାମତ ଆମ ପାଇଁ ବହୁତ ଉପଯୋଗୀ।
ଉପର ଛାଇରେ ଯିବ, ଉପର ଛାଇରେ ଯିବ। ଚଳିବ।
ଆପଣଙ୍କ ମତାମତ ପାଇଲେ ହିଁ ଆମେ ଭବିଷ୍ୟତରେ ଆହୁରି ଭଲ ଭିଡ଼ିଓ ବନେଇ ପାରିବୁ। ଯେଉଁଠି କିଛି କମି ରହିଯାଉଛି, ଆପଣ କମେଣ୍ଟସରେ ନିଶ୍ଚିନ୍ତ ଜଣେଇବେ।
ଏଇ ବାଇ ଚଢ଼େଇ, ଏ ଦେଖ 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 ଦେଖ, ବାଇ ଚଢ଼େଇ ଦେଖ।
ସମୁଦ୍ର ପାଣି ପିଇଦିଏ। ହଁ, ସେଇଠି ବୁଲି ଆମେ ବର୍ତ୍ତମାନ ଗୋପାଳ ପର୍ଯ୍ୟନ୍ତ ପଳେଇ।
ଇଏ ଗୋଟେ ନୂଆ ଜିନିଷ ହେଉଛି ସମୁଦ୍ର କୂଳେ ବରଗଛ। ସମୁଦ୍ର କୂଳରେ ବରଗଛ, ଯେଉଁଟାକି ଦେଖିବା ବହୁତ ବିରଳ।
ସେଟା ହେଉଛି ମହାକାଳପଡ଼ା ସୁନତି ପଞ୍ଚାୟତରେ ବାରୁଅ ଗ୍ରାମ। ଇଏ ଯେ ଆମର ଏଇଟା ବାରୁଅଟା ସୁନତି ପଞ୍ଚାୟତରେ ଯାଉଛି। ଆମେ ଯେଉଁ ଲ୍ୟାଣ୍ଡରେ ଛିଡ଼ା ହେଇଛୁ, ଏଇଟା ମହାକାଳପଡ଼ା ପଞ୍ଚାୟତରେ ଯିବ।
ଦେଖନ୍ତୁ, ଆସିଗଲା ବରୁଣେଇ ମୁହାଣ। ଦେଖନ୍ତୁ, ଆଗଟି ହେଉଛି ନଈ, ଏପଟେ ବାଁ ପଟଟି ହେଉଛି ସମୁଦ୍ର। ନଈ ବୋଲି ଆପଣ କେମିତି ଜାଣିବେ? ଦେଖନ୍ତୁ, ତା ଭିତରେ ସେଠାରେ ଭାସୁଛି ଦଳ, ଦଳ ଭାସିକି ଯାଉଛି। ନଈରେ ହିଁ ଦଳ ଭାସେ, ସମୁଦ୍ରରେ ଦଳ ରୁହେ ନାହିଁ। ସେଟା ଦେଖିଲେ, ସେ ଯେଉଁ ଦଳ ଭାସୁଛି ସେଟା ହେଉଛି ନଈ, ଏପଟଟି ହେଉଛି ସମୁଦ୍ର।
ଫାଇନାଲି ମୁହାଣ ମୁହଁରେ ଆସିକିନା ଜ୍ଞାନ ପହଞ୍ଚିଗଲା। ଆସନ୍ତୁ ଘର ଅଭିମୁଖେ ଯିବା, କାରଣ ଆମେ ଅଲରେଡ଼ି 10 କିଲୋମିଟର ପଛରେ ରହିଛୁ।
ଏବେ ଚାଲନ୍ତୁ ଫେରିଯିବା ପେଣ୍ଠ ବେଳାଭୂମି ଅଭିମୁଖେ।
ଆସି ଅଣ୍ଡା ଦେଇଯାଇଛି।
ଏଇ ଦେଖ, ଏଇଟା ଗୋଟେ ଢିପ। ଢିପରେ କେତେ ଚଢ଼େଇ ବସିଛନ୍ତି ଦେଖ।
ଏହି କଙ୍କଡ଼ାର ସ୍ପିଡ଼ ଦେଖନ୍ତୁ। ୟାଙ୍କୁ ଦେଖିଲେ ଭାବିବେନି ଯେ ୟାଙ୍କୁ ଧରିହେବ। ଆସନ୍ତୁ ଚେଷ୍ଟା କରିବା ଧରିବା ଲାଗି ଏହି କଙ୍କଡ଼ାକୁ। ଏହି କଙ୍କଡ଼ାମାନଙ୍କର ସ୍ପିଡ଼ ଦେଖନ୍ତୁ। ୟାକୁ ଧରିପାରିବି ବୋଲି ମୁଁ ଭାବିନଥିଲି, କିନ୍ତୁ ଗୋଟେ କଙ୍କଡ଼ାକୁ ମୁଁ ଧରିଦେଇଛି। ଦେଖନ୍ତୁ, ସେ କେଉଁ ଭଳିଆ ମଣିଷଙ୍କୁ ଚକମା ଦେଉଛି ଏମୁଣ୍ଡରୁ ସେମୁଣ୍ଡ। ତଥାପି ମୁଁ ଚେଷ୍ଟା କରୁଛି ତାକୁ ଧରିବା ଲାଗି। ମୁଁ ଭାବୁଛି ଆଜି ତାକୁ ଧରିଦେବି। ଦେଖନ୍ତୁ, ଫାଇନାଲି ମୁଁ ତାକୁ ଧରିଦେଲି। ଦେଖନ୍ତୁ, ଫାଇନାଲି ମୁଁ ତାକୁ ଧରିଦେଲି। ଦେଖନ୍ତୁ, କେତେ ଜୋରେ କାମୁଡ଼ି ଧରିଛି ସେ ମୋ ହାତକୁ। ରାଗରେ ସେ ମୋ ହାତକୁ କେତେ ଜୋରେ କାମୁଡ଼ି ଧରିଛି ଦେଖନ୍ତୁ, ଜମା ଛାଡ଼ୁନି। ନା ମୁଁ ସେ କଙ୍କଡ଼ାକୁ ଧରିଛି, ସିଏ ବର୍ତ୍ତମାନ ମୋତେ ଧରିଛି।
ଏ ନାଲି କଙ୍କଡ଼ା ଧରିଛି, ମୁଁ ନେଇକି ଯିବି ଦେ।
ଚାଲନ୍ତୁ, ଏବେ ନେଇ ତାକୁ ପାଣିରେ ଛାଡ଼ିଦେବା।
ମୁଁ ଭୋଗି ଦିଅ। ଏଇ ନାଲି କଙ୍କଡ଼ା, ନାଲି କଙ୍କଡ଼ା ଦେଖ, ନାଲି କଙ୍କଡ଼ା।
ତା କାମୁଡ଼ା ଆଉ ସହି ହେଉନି, ପାଣିରେ ନେଇ ଦେଖେଇଦେଲେ ସେ ମତେ
କାମୁଡ଼ିଥିଲା, କାମୁଡ଼ିଛି ମୋତେ।
କାମୁଡ଼ିଛି।
ପାଣିରେ ନେଇ ଦେଖେଇଲେ ସିଏ କାମୁଡ଼ିବା ଛାଡ଼ି ପାଣିକି ପଳେଇବ।
ନା, ନା।
ମୁଁ ତୃତୀୟ ଚତୁର୍ଥ
ଦେ, ଦେ, ପାଣି ପାଣି ଛାଡ଼ି, ପାଣି
ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ
ଖାଆନ୍ତି ବା।
ପାଣି
ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।